ତମ ସାଧାରଣତନ୍ତ୍ର ଦିବସ ସାରା ଭାରତରେ ସୁଚାରୁ ରୂପେ ପାଳିତ ହୋଇଯାଇଛି। ଏହି ପବିତ୍ର ଦିବସରେ ସମସ୍ତ ଶିକ୍ଷାନୁଷ୍ଠାନରେ ତ୍ରିରଙ୍ଗା ପତାକାକୁ ଛୋଟ ଛୋଟ କୁନି କୁନି ପିଲାଙ୍କ ହାତରେ ଦେଖିବାକୁ ମିଳିଥିଲା। ସାରା ଦେଶରେ ବିଦ୍ୱାନ, ବୀର ସୈନିକ, ଦକ୍ଷ ପୋଲିସମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି ବିଭିନ୍ନ ପ୍ରକାରର କଳା ଓ କୌଶଳ। ଏହା ଏମିତି ଏକ ଦିନ ମନେ ପକାଇ ଦିଏ ସେହି ମହାନ ପୁରୁଷମାନଙ୍କୁ, ଯିଏକି ଆମ ଦେଶ ପାଇଁ ଦିନେ ବଳିଦାନ ଦେଇଥିଲେ। ଆଉ ଏହି ଦିନ ଆମ ଦେଶର ସମ୍ବିଧାନ ଗଠନ ହୋଇଥିଲା। ଏହି ଦିନକୁ ମନେ ପକାଇବା ପାଇଁ ସାରା ଭାରତ ବର୍ଷରେ ପାଳିତ ହୋଇ ଆସିଛି ଏହି ସାଧାରଣତନ୍ତ୍ର ଦିବସ। ବଲାଙ୍ଗୀରରୁ ଲୋକନାଥଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସଭାପତି ପତାକା ଉତ୍ତୋଳନ କଲେ ଆଉ ଛାତ୍ରଛାତ୍ରୀମାନେ ଆମର ଜାତୀୟ ସଙ୍ଗୀତ ଗାନ କଲେ। ତାପରେ ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ରାଣୀ, ସେ ଛାତ୍ରମାନଙ୍କୁ ଆମର ଦେଶ ବିଷୟରେ, ଛାତ୍ରମାନଙ୍କର ଯେମିତି ଉନ୍ନତି ହେବ ସେଇ ବିଷୟରେ ତାଙ୍କୁ ଉଦ୍ବୋଧନ ଦେଲେ। ସ୍କୁଲ ପରିଷ୍କାର ପରିଚ୍ଛନ୍ନ ବିଷୟରେ ବୁଝେଇଲେ, ନିଜକୁ ଯେ କିପରି ପରିଷ୍କାର ପରିଚ୍ଛନ୍ନ ରଖିବେ ସେ ବିଷୟରେ ବୁଝେଇଲେ। ତାପରେ ଛାତ୍ରଛାତ୍ରୀମାନେ ଛାତ୍ର ପ୍ରତିଜ୍ଞା କଲେ। ତାପରେ ଦେଶାତ୍ମବୋଧକ ସଙ୍ଗୀତ ଗାନ କଲେ। ତାପରେ ବନ୍ଦେ ଉତ୍କଳ ଜନନୀ ଗାନ କଲେ। ତାପରେ।